ବଜ୍ରପାତରେ ତିନି ମୃତ, ଚିନ୍ତା ବଢ଼ାଉଛି ବଜ୍ରପାତ, ପୁଣି ନେଲା ତିନି ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମରେ। ସ୍ଥାନୀୟ ତିନି ଜଣ ପିଲା ଛେଳି ନେଇ ଚରାଇବାକୁ ପଦାକୁ ଯାଇଥିଲେ। ତେବେ ମଧ୍ୟାହ୍ନ ସମୟରେ ଆରମ୍ଭ ହୋଇଥିଲା ବର୍ଷା ସହ ଘଡ଼ଘଡ଼ି। ବର୍ଷାରୁ ରକ୍ଷା ପାଇବା ପାଇଁ ନିକଟରେ ଥିବା ଏକ ଗଛ ତଳେ ଆଶ୍ରୟ ନେଇଥିଲେ ତିନି ପିଲା। ହଠାତ୍ ସେହି ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତିନି ପିଲାଙ୍କ ସହ ସାତଟି ଛେଳିଙ୍କର ମୃତ୍ୟୁ ହୋଇଥିଲା। ମୃତକ ପିଲାମାନେ ହେଲେ ଜଗନ୍ନାଥ ନାୟକ 12 ବର୍ଷର ପୁଅ ବାରସା ନାୟକ, ରାଧା ନାୟକ 14 ବର୍ଷର ପୁଅ ସୁଜିତ ନାୟକ, କାଳିଚରଣ ନାୟକ 16 ବର୍ଷର ପୁଅ ବାବୁଲୁ ନାୟକ। ଘଟଣା ସମ୍ପର୍କରେ ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର କଳା ବାଦଲ ଛାଇ ହୋଇଯାଇଛି। ପରେ ଖବର ପାଇ ଚାନ୍ଦୁଆ ଥାନା ପୋଲିସ ଘଟଣାସ୍ଥଳରେ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବାରିପଦା PRM Medical College and Hospital ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ବଜ୍ରପାତରେ ମୃତକଙ୍କ ପରିବାରକୁ ତୁରନ୍ତ ସରକାର କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।